ଗ୍ଲେନ ମ୍ୟାକ୍ସୱେଲଙ୍କ ବଡି ମସାଜ କରୁଥିବା ନଜର ଆସିଲେ ବିରାଟ କୋହଲି, ଭିଡିଓ ଭାଇରାଲ। ମଙ୍ଗଳବାର ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସକୁ 4 ୱିକେଟରେ ହରାଇଛି। ଏହି ମ୍ୟାଚ୍ରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବ୍ୟାଟିଂ ସମୟରେ ବିରାଟ କୋହଲି ଡ୍ରେସିଂ ରୁମ୍ରେ ଗ୍ଲେନ ମ୍ୟାକ୍ସୱେଲଙ୍କ ବଡି ମସାଜ କରୁଥିବା ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲି ଏହି ମ୍ୟାଚ୍ରେ କିଛି ଖାସ୍ କମାଲ କରିପାରିନଥିଲେ, ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଆଉଟ୍ ହେବା ପରେ ବିରାଟ କୋହଲି ଡ୍ରେସିଂ ରୁମ୍ରେ ଗ୍ଲେନ ମ୍ୟାକ୍ସୱେଲଙ୍କ ବଡି ମସାଜ କରୁଥିବା ନଜର ଆସିଛନ୍ତି। ଭିଡିଓରେ ମ୍ୟାକ୍ସୱେଲଙ୍କ ପିଠିକୁ ନିଜ ହାତରେ ମସାଜ କରୁଥିବା ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ମ୍ୟାକ୍ସୱେଲ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପୂର୍ବ ମ୍ୟାଚ୍ ଖେଳିନଥିଲେ। ବାହାଘର ଯୋଗୁଁ ପୂର୍ବ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଏବେ ମ୍ୟାକ୍ସୱେଲ ଫେରିବା ପରେ ଅନ୍ୟ ଟିମ୍ ଚିନ୍ତାରେ ରହିଛନ୍ତି। ମ୍ୟାକ୍ସୱେଲଙ୍କ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିବାରେ ଧୁରନ୍ଧର ରହିଛନ୍ତି।